ଶେଷରେ ଧରା ପଡ଼ିଲା ବିହାରୀ କୁଖ୍ୟାତ ଅପରାଧୀ। ସୁନା ଲୁଚେଇ ଖସି ପଳାଉଥିଲା, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ, କଲା ଆଖି ବୁଜା ଏନକାଉଣ୍ଟର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅପରାଧୀକୁ ଧରି ମେଡିକାଲକୁ ଦୌଡ଼ିଲା ପୋଲିସ। ହାତରୁ ଖସି ପାରିଲାନି ବିହାରୀ ଅପରାଧୀ। ଓଡ଼ିଶାରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଟେକି ଆଣିଲା ପୋଲିସ। ଡକାୟତି କରି ଫେରାର ହେଉଥିବା ବେଳେ ମାଡ଼ି ବସିଛି ପୋଲିସ, ଆଉ ଗୋଡ଼ାଇ ଗୋଡ଼ାଇ ବିହାରୀ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଧରା ପଡ଼ିଯାଇଛି ବିହାରୀ ଅପରାଧୀ। ଯିଏ ପୋଲିସକୁ ଗୁଳି କରି ଖସି ଯିବାକୁ ବସିଥିଲା, ତାକୁ ଚାରିପଟୁ ଘେରି ଯାଇଥିଲେ ପୋଲିସ। ସେ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଏନକାଉଣ୍ଟର କରାଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲକୁ ନିଆଯାଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିତ୍କାର କରି ଗଡ଼ି ଯାଉଛି ବିହାରୀ ଅପରାଧୀ। ବର୍ତ୍ତମାନ ଅବସ୍ଥା ଗୁରୁତର ଥିବା ବେଳେ ପୁରା ମେଡିକାଲ ପୋଲିସ ଛାଉଣି ଭିତରେ ରହିଛି। ଦର୍ଶକ ବନ୍ଧୁ, କେନ୍ଦୁଝର ପୋଲିସର ଏନକାଉଣ୍ଟର। କେନ୍ଦୁଝର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ବିହାର ପାଟନା ଜିଲ୍ଲା ପିପାର ଅଞ୍ଚଳର ସିପୁ କୁମାର ପୋଲିସ ଏନକାଉଣ୍ଟରରେ ଗୁରୁତର ହୋଇଛନ୍ତି। ଆହତ ଡକାୟତ ବିହାର ପାଟନା ଜିଲ୍ଲା ପିପାର ଅଞ୍ଚଳର ବୋଲି ଜଣାପଡ଼ିଛି। ସିପୁକୁ ପୋଲିସ ଗିରଫ କରି ଆଣିବା ପରେ ସୁନା ଲୁଚେଇ ରଖିଥିବା କଥା ପୋଲିସକୁ କହିଥିଲା। ଆଉ କେଉଁଠାରେ ସୁନା ଲୁଚାଇଛି ତାକୁ ଦେଖାଇବାକୁ ନେଇ ସେଠାରେ ଲୁଚେଇ ରଖିଥିବା ପିସ୍ତଲ ବାହାର କରି ପୋଲିସ ଉପରକୁ ଗୁଳି କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଆତ୍ମରକ୍ଷା ପାଇଁ ତାକୁ ଫାୟାରିଂ କରିଥିଲା। ଏହାପରେ ତୁରନ୍ତ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବେ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯାଇଛି। ସବ୍ ଇନ୍ସପେକ୍ଟର ବରଦ ପ୍ରସନ୍ନ ସାହୁ ଏବଂ ଅମୀର କୁମାର ମହାରଣା ଏ ଏନକାଉଣ୍ଟରରେ ସାମିଲ ଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।